ବାଜୁଛି ଦାସକାଠିଆ ଆଉ ବିକ୍ରି ହେଉଛି ଦହିବରା। କେଁ କଟର ଶବ୍ଦ ଭିତରେ ଦାସକାଠିଆର ସୁମଧୁର ସ୍ୱର ଶୁଭୁଛି, ଆଉ ଯାହାକୁ ଶୁଣିବା ପାଇଁ ଲୋକଙ୍କ ବେଶ ଭିଡ଼ ବି ଜମୁଛି। ସେପଟେ ନବ ଓଡ଼ିଶାର ମହାନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଦାସକାଠିଆ ବଜାଇ ନିଆରା ଶୁଭେଚ୍ଛା ଦେଉଛନ୍ତି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଜଣେ ଦହିବରା ବ୍ୟବସାୟୀ। ଦହିବରା ବିକ୍ରି କରୁଛନ୍ତି ଆଉ ଦାସକାଠିଆ ବଜାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ଯୋଜନାକୁ ଅତି ସୁମଧୁର ସ୍ୱରରେ ଗାଇ ଚାଲିଛନ୍ତି, ଯାହା ଦହିବରା ଖାଇବାକୁ ଆସୁଥିବା ଲୋକଙ୍କୁ ଆକୃଷ୍ଟ କରୁଛି। ନବୀନଙ୍କର ଅନେକ ଫ୍ୟାନ୍ ଅଛନ୍ତି, ହେଲେ ଏମିତି ଜଣେ ଫ୍ୟାନ୍ ଯାହାଙ୍କ ହୃଦୟରେ ନବୀନ ଆଜି ବି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନା ପାଖରୁ ଆରମ୍ଭ କରି ଗାଁଠୁ ସହର ସବୁଠି ହୋଇଥିବା ଉନ୍ନତିମୂଳକ ଯୋଜନାକୁ ସୁମଧୁର କଣ୍ଠରେ ଗାଇ ଗାଇ ଦହିବରା ବେପାର କରନ୍ତି ସେ। ପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଆରମ୍ଭ କରି ଅନେକ ସଙ୍ଗୀତ ବି ସେ ପରିବେଷଣ କରନ୍ତି। ହେଲେ ଧୀରେ ଧୀରେ ଏହି କଳା ଲୁପ୍ତ ହୋଇ ଯାଉଥିବା ବେଳେ ତାଙ୍କୁ ଆଜି ବି ବଞ୍ଚାଇ ରଖିଛନ୍ତି ବୋଲି କୁହନ୍ତି ଅଭୟ ମାଣ୍ଡୋଇ।
ଯାଇ ଫୁଲ ମଧୁବାବୁଙ୍କ ଯୋଜନା ଏହି ଭତ୍ତା ଟଙ୍କା ବୁଢ଼ା ବୁଢ଼ୀଙ୍କ ପାଇଁ ଯାଇ ଫୁଲ। ଧନ୍ୟ ଧନ୍ୟ ରେ ନବୀନ ଭାଇ ଯାଇ ଫୁଲ। ରୋଗୀ ଗଡ଼ି ମରୁଥିଲା, ଆମ୍ବୁଲାନ୍ସ ସେବା ଯୋଗାଇ ଦେଲା ଯାଇ ଫୁଲ। 108 ନମ୍ବର ନେଲା ଯାଇ ଫୁଲ। ମା ଗର୍ଭବତୀ ପାଇଁ 102 ବୁଲେ ସାଇଁ ସାଇଁ ଯାଇ ଫୁଲ। ମା ମାନଙ୍କର ଚିନ୍ତା ନାହିଁ ଯାଇ ଫୁଲ। ବଢ଼ିଛି କେଉଁ ବିନ୍ଧାଣି ଓଡ଼ିଶାର ଦେଖ ମଉଡ଼ ମଣି ଯାଇ ଫୁଲ। ବିଜୁ ବାବୁଙ୍କ ସୁପୁତ୍ର ପୁଣି ଯାଇ ଫୁଲ। ନାମତା ଅଟେ ନବୀନ, ଓଡ଼ିଶାବାସୀଙ୍କ ହୃଦ ଚନ୍ଦନ ଯାଇ ଫୁଲ। ପୁରା କଲା ସେ ଅଧା ସପନ ଯାଇ ଫୁଲ। ଜୟ ବାବା, ଜୟ ବାବା, ଜୟ ବାବା ଲିଙ୍ଗରାଜ।